ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ଆପଣଙ୍କୁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନ୍ୟୁ ଦିଲ୍ଲୀର ଲୋଧି ଗାର୍ଡ଼େନକୁ ବୁଲିବାକୁ ଆସିଛୁ। ଏହା କେବଳ ଗୋଟେ ଗାର୍ଡ଼େନ ନୁହେଁ, ଏଠାରେ ଆମ ଐତିହାସିକ କିମ୍ବଦନ୍ତୀ ମଧ୍ୟ ଅଛି। ଚାଲନ୍ତୁ ଭିତରକୁ ଯିବା ଆଉ ବୁଲିକି ଦେଖିବା। ଏ ହେଉଛି ଲୋଧି ଗାର୍ଡ଼େନର ମ୍ୟାପ୍। ମୋ ଓଡ଼ିଶାବାସୀ ଘରେ ବସିକି ନ୍ୟୁ ଦିଲ୍ଲୀର ସବୁ ଜାଗା ବୁଲିକି ଦେଖିପାରନ୍ତୁ, ସେଥିପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ଆପଣ ଆପଣଙ୍କ ଚ୍ୟାନେଲ୍ ସୁଜାତା ପ୍ରଧାନ ଓଡ଼ିଶାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଇଏ ମୋ ପୁଅ ସୌମେନ୍ଦ୍ର, ୟାକୁ ଆମେ ସୋମ ବୋଲି ଡାକୁ। ଇଏ ଆମର ସ୍ୱାଗତ ପାଇଁ ଏଠି ଅପେକ୍ଷା କରିଛି। ଇଏ ଦେଖନ୍ତୁ ଦିଲ୍ଲୀ ଟାଉନ୍, ଟିକେ ବୁଲିକି ଦେଖନ୍ତୁ। ଇଏ ହେଲା ଲୋଧି ଗାର୍ଡ଼େନର ମୁଖ୍ୟ ଦ୍ୱାର। ଚାଲନ୍ତୁ ଏବେ ଭିତରକୁ ଯିବା। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଗାର୍ଡ଼େନ। ଏ ମ୍ୟାପ୍ ଦେଖନ୍ତୁ ପାଖରୁ। ଏଇଠି ଚାରୋଟି ଗମ୍ବୁଜ ଅଛି। ଆମେ ତ ଦୁଇଟା ଗମ୍ବୁଜ ବୁଲିଛୁ, ରାତି ହେଇଗଲା, ଆମେ ଘରକୁ ପଳେଇ ଆସିଲୁ। ନେକ୍ସଟ ଆଉ କେବେ ଯଦି ସେ ଗମ୍ବୁଜ ପାଖକୁ ଯିବି, ଆର ଦୁଇଟା ଗମ୍ବୁଜ ଦେଖିବାକୁ, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏଠି ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ଡେକୋରେସନ୍। ଛୋଟ ଛୋଟ ଫୁଲ ଗୁଡ଼ା କିନ୍ତୁ ଭାରି ସୁନ୍ଦର ଦେଖାଯାଉଛି। ସବୁଜ ପତ୍ର ଉପରେ ହଳଦିଆ ହଳଦିଆ ଫୁଲ ବହୁତ ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ସୂର୍ଯ୍ୟ କିରଣ ବି ପଡ଼ୁଛି। କି ସୁନ୍ଦର ସବୁଜ ବନଭୂମି, ଦେଖିକି ମନ ପୁରା ଖୁସି ହେଇଗଲା। ଆକାଶ ବି ପୁରା ସଫା ଅଛି, ଅଳ୍ପ ଅଳ୍ପ ଖରା ହେଉଛି। ଇଏ ଆସିଲା ଇଏ ବଡ଼ ଗମ୍ବୁଜ। ଏଠି ଚାରିଟି ଗମ୍ବୁଜ ଅଛି କହିଲେ, ଇଏ ବଡ଼ ଗମ୍ବୁଜ, ହିନ୍ଦୀରେ କୁହନ୍ତି ବଡ଼ା ଗୁମ୍ବଦ, ହିନ୍ଦୀରେ ଗୁମ୍ବଦ କୁହନ୍ତି, ଆମେ ତ ଓଡ଼ିଆରେ ଗମ୍ବୁଜ କୁହନ୍ତି ନା। ତ ଇଏ ବଡ଼ ଗମ୍ବୁଜ। ୟାର ଠିକ୍ ଉତ୍ତରରେ ଅଛି ଶୀଷ ଗମ୍ବୁଜ। କେତେ ସୁନ୍ଦର ଗଛ ହେଇଛି, ତା ପତ୍ର ଗୁଡ଼ା ଭାରି ସୁନ୍ଦର ହେଇଛି। ଏ ଗଛ ଦେଖନ୍ତୁ, ଏ ଗଛର ପତ୍ର ଗୁଡ଼ା ପୁରା ବେଣୀ ପରି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଏ ପାର୍କ। ଥଣ୍ଡା ଥଣ୍ଡା ପବନ ବହୁଛି। ୱାଓ, କି ସୁନ୍ଦର ଡେକୋରେସନ୍ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏତେ ବଡ଼ ଦିଲ୍ଲୀ ଟାଉନ୍ ଭିତରେ ଏତେ ବଡ଼ ପାର୍କ, ଏ ଗୋଟେ ନୁହେଁ, ଆହୁରି ବହୁତ ବଡ଼ ବଡ଼ ପାର୍କ ଅଛି, ବହୁତ ବଡ଼ ବଡ଼ ଐତିହାସିକ ଜାଗା ମଧ୍ୟ ଅଛି। ସେଠିକି ବି ବୁଲିଯିବା, ଦେଖିବା। ଯଦି ଆପଣ ସବୁ ଜାଗା ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବାପା ପୁଅ ତ ଥକିଗଲେ, ସେଠି ବସିଛନ୍ତି ଆରାମସେ। ଆଉ ଚାଲ ତାଙ୍କ ପାଖକୁ ଯିବା। ଆରେ ଏ ଛୁଆଟା ଏଠି କ'ଣ ଗଛରେ ଚଢ଼ିଗଲା? ଗଛ ଚଢ଼ିବା ପ୍ରାକ୍ଟିସ୍ କରୁଛି ବୋଧେ। ତା ବାପା ମା କ'ଣ ଦେଖାଉଛନ୍ତି ତାକୁ? ଆଉ ତାର ବଲ୍ ଠାକିଗଲା ବୋଧେ, ସେଇଥିପାଇଁ ଯାଇଛି ସେ ଗଛ ଉପରକୁ।
ଚାଲନ୍ତୁ ଏବେ ଆଗକୁ ଯିବା। ଆଗରେ ଅଛି ଶିଶ ଗମ୍ବୁଜ। ହଁ, ଇଏ ହେଲା ଶିଶ ଗମ୍ବୁଜ। ତା ସାମ୍ନାରେ ଅଛି ବଡ଼ ଗମ୍ବୁଜର ପ୍ରବେଶ ଦ୍ୱାର। କେତେ ବଢ଼ିଆ ଦେଖାଯାଉଛି ଆଗ ଆଡ଼ୁ। ଇଏ ଆମ ଇତିହାସରେ ଆମେ ପଢ଼ିଛନ୍ତି ସିକନ୍ଦର ଲୋଦିଙ୍କ ବିଷୟରେ। ସେଇ ସିକନ୍ଦର ଲୋଦିଙ୍କ ସମୟରେ ଏଇସବୁ ତିଆରି ହେଇଛି। ଲୋଦି ବଂଶ, ଲୋଦି ବଂଶର ଶାସନ କାଳ ଥିଲା 1451ରୁ 1526 ମଧ୍ୟରେ। ସେହି ସମୟରେ ଏହି ଗମ୍ବୁଜ ତିଆରି ହେଇଛି। ଏଥିରେ ଲେଖା ଅଛି, "बड़े गुम्बद में दफनाए गए व्यक्ति का नाम अज्ञात है।" ଲୋଦି ବଂଶର ଜଣେ ଦାୟଦ ଥିଲେ ସିକନ୍ଦର ଲୋଦି। ତାଙ୍କର ଶାସନ କାଳ ଥିଲା 1486ରୁ 1517 ମଧ୍ୟରେ। ଏଥିରେ ଲେଖା ଅଛି କି ସେହି ସମୟରେ କିଛି ବିଶିଷ୍ଟ ପଦରେ ଥିବା ବ୍ୟକ୍ତିଙ୍କୁ ସେଠି ପୋତା ଯାଇଛି। ତାହେଲେ ଗମ୍ବୁଜ ଗୁଡ଼ାକ କ'ଣ ସମାଧି ପୀଠ? ମୁଁ ତ ଏ ବିଷୟରେ ଜାଣିନଥିଲି, ଆଜି ନୂଆ ଜାଣିଲି। ଚାଲନ୍ତୁ ସେ ଗମ୍ବୁଜ ଭିତରକୁ ଯିବା, ଦେଖିବା ସେ ଭିତରେ କ'ଣ ଅଛି। ଇଏ ହେଲା ତାର ମୁଖ୍ୟ ପ୍ରବେଶ ଦ୍ୱାର। ତା ଭିତରକୁ ଯିବା। ବହୁତ ସୁନ୍ଦର ସଫାସୁତୁରା ତ ଅଛି, କିନ୍ତୁ କେହି ଲୋକ ଦେଖାଯାଉନାହାନ୍ତି। ଇଏ ଜଣେ ବନ୍ଧୁ ଦେଖାଗଲେ। ନମସ୍କାର କୁକୁର ବନ୍ଧୁ, ବାଏ ବାଏ। ସେ ଚାଲିଗଲା। କୁକୁରଟା ଥିଲା ଗୋଟିଏ। ଦେଖନ୍ତୁ କେତେ ସୁନ୍ଦର କଳାକୃତି। ଏ ଦୁଇଟା ଛୁଆ ଖାଲି ବୁଲୁଛନ୍ତି। ହଁ, ଇଆଡ଼େ ଗୋଟେ କେତେ ଆସିଲେ। କେତେ ସୁନ୍ଦର କଳାକୃତି, କେତେ ସୁନ୍ଦର ବନେଇଛନ୍ତି। ପୁରା ଉପରକୁ ସୁଡ଼ୁଙ୍ଗ ପରି ଦେଖାଯାଉଛି ତାର ଗମ୍ବୁଜ। ଆରେ, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଏଠାରେ ଅଛନ୍ତି। ଏଠି କ'ଣ ଗୋଟେ ଲେଖା ହେଇଛି ଦେଖନ୍ତୁ। "कृपया शांति बनाए रखें। पर्यटकों से निवेदन है कि स्मारक में बैठना मना है।" यहाँ पर बैठने के लिए मना किया गया है। କ'ଣ ପାଇଁ? ସମାଧି ପୀଠ ବୋଧେ, ସେଥିପାଇଁ ହେଇଥିବ କିଛି। ଏ ଦେଖନ୍ତୁ, ଏ ପୀଠ ସମାଧି ପୀଠରୁ ବାହାରକୁ କେତେ ସୁନ୍ଦର ଦେଖାଯାଉଛି ଦୃଶ୍ୟ। କେତେ ପର୍ଯ୍ୟଟକ ଆସୁଛନ୍ତି, ଯାଉଛନ୍ତି। ଏ କରୋନା ସମୟରେ ମଧ୍ୟ ଲୋକ ଗହଳି ଅଛି। ସମସ୍ତେ କିନ୍ତୁ ମାସ୍କ ପିନ୍ଧିଛନ୍ତି। ଆଉ ଏଠି ସବୁ ଜାଗାରେ ଗୋଟେ ଗୋଟେ ବ୍ୟାନର ମରା ହେଇଛି। ବ୍ୟାନର କ'ଣ, ଷ୍ଟାମ୍ପ ତୁପା ଯାଇଛି। ଲେଖାଯାଇଛି, ଏଠି ସେଠି ଥୁକିବା ମନା। ଆଉ ସବୁ ଜାଗାରେ ଡଷ୍ଟବିନ୍ ବି ମଧ୍ୟ ଅଛି। ଇଏ ଦେଖନ୍ତୁ, ଆମ ସାଇଡ଼ରେ ଏଇପରି ଗଛ ଅଛି, କିନ୍ତୁ ଏ ଗଛକୁ ଆମର ଗୋଲ ଗୋଲ ସେପ୍ ଦିଆଯାଇଥାଏ। ସିଏ ଅଲଗା ପ୍ରକାର ସୁନ୍ଦର ଦେଖାଯାଏ। କିନ୍ତୁ ୟାକୁ ଡାହି ଡାହିକି କଟାଯାଇଛି। ଇଏ ବି ଗୋଟେ ଅଲଗା ପ୍ରକାର ଲୁକ୍ ଦେଖାଯାଉଛି। ଏ ଦେଖନ୍ତୁ, 80-85 ବର୍ଷର ବୃଦ୍ଧ, କିନ୍ତୁ ଜଗିଂ କରୁଛନ୍ତି ପୁରା ଦୌଡ଼ି ଦୌଡ଼ି, ପୁରା ଫିଟ୍ ଅଛନ୍ତି। ଦେଖନ୍ତୁ, ଏ ଗଛ ପୁରା ପାଖରୁ ଦେଖନ୍ତୁ। ଏ ଗଛ ତ ଆମ ଘରେ ଘରେ ଅଛି। ଏ ଗଛ ଆପଣଙ୍କ ଘରେ ଯଦି ଅଛି, ଏମିତି କାଟିକି ସେପ୍ ଦିଅନ୍ତୁ, ଆଉ ଗୋଟେ ନୂଆ ଲୁକ୍ ଦେଖାଯିବ। ବହୁତ ସୁନ୍ଦର ଦେଖାଯାଉଛି ଏ ଗଛ। ଏଠି 70-75 ବର୍ଷ ବୟସ୍କା ସ୍ତ୍ରୀ ଲୋକ ଗୁଡ଼ା ବି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଜଗିଂ କରୁଛନ୍ତି। ଆଉ ସେମାନେ ଲାଗୁନାହାନ୍ତି ବି ସେମାନେ ଏତେ ବୟସ୍କା ହେଇଥିବେ ବୋଲି। ପୁରା ଫିଟ୍ ଆଣ୍ଡ ଫାଇନ୍। ଦେଖନ୍ତୁ, ଇଏ ଡଷ୍ଟବିନ୍। କେତେ ଲୋକ ଜଗିଂ କରୁଛନ୍ତି, କିଏ ୱାକ୍ କରୁଛି। ଏଇଠି ଦେଖନ୍ତୁ, ପଥର ଉପରେ ପଥରଟେ ଅଛି, କେତେ ସୁନ୍ଦର ଭାବରେ ଦିଶୁଛି। ଚାଲନ୍ତୁ ଏବେ ଗମ୍ବୁଜ ଆଡ଼େ ବୁଲିଯିବା।
ଦେଖିଲେ, ବଡ଼ ଗମ୍ବୁଜର ଠିକ୍ ସାମ୍ନାରେ ଇଏ ଶୀଷ ଗମ୍ବୁଜ ଅଛି। ଏବେ ଚାଲନ୍ତୁ ଶୀଷ ଗମ୍ବୁଜ ଭିତରକୁ ଯିବା। ଏ ହେଉଛି ଶୀଷ ଗମ୍ବୁଜର ପ୍ରବେଶ ଦ୍ୱାର। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
I've been waiting all my life for something. I've been down the darkest roads and up in the clouds. But I've always felt that something's missing. That was until I found you right there in the crowd. You came into my life and started a fire. You made me feel like I could touch the sky. Oh, there's nothing missing now that you're my desire. Now all I have to do is to make you mine. 'Cause I know, and you know what we could be. Like a song, like a perfect melody. Baby, don't say you don't believe in me. 'Cause you know, and I know, we're onto something good. You know, and I know, we got something good. We got something good. We got something good. I've been waiting for the one forever. Finally, I got you, baby, here in my heart. When I'm with you, I feel so much better. Oh, yeah. Before you, I was just a shell, so stuck in the dark. You came into my life and started a fire. You made me feel like I could touch the sky. Oh, there's nothing missing now that you're my desire. Now all I have to do is to make you mine. 'Cause I know, and you know what we could be.
ଆମେ ଏବେ ୱାଟରଫଲ୍ ଦେଖିବାକୁ ଯିବା। ୱାଓ, କେତେ ସୁନ୍ଦର ୱାଟରଫଲ୍! ବହୁତ ସୁନ୍ଦର ହେଇଛି ଏ ଜାଗା। ବାବୁ, ଦେଖ ପାଣି। ପାଣି ଦେଖି ସେ ବହୁତ ଖୁସି ହେଇଯାଏ। ଏ ଛୁଆଟା ତ ଭିଜିଗଲାଣି ପୁରା ପାଣି ଖେଳି ଖେଳି। ଶାମୁକା ନା କ'ଣ ଗେଣ୍ଡା ଚାରି କ'ଣ ଚାରିଟା ଗେଣ୍ଡା ତିଆରି ହେଇଛି, ଗେଣ୍ଡାରୁ ପାଣି ବାହାରୁଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଏ ବାବୁ, ଯାନି ବାହାରକୁ ଯାନି, ଆସ। ତା ବାପା ତାକୁ ଆଣିବା ପାଇଁ ଗଲେ। ଏଇ ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ, କେତେ ସୁନ୍ଦର ଭାବରେ ଗଛ ଲଗାଯାଇଛି, ସଫାସୁତୁରା ଅଛି, ବହୁତ ବଢ଼ିଆ ଦେଖାଯାଉଛି।